ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଉଦ୍ଘାଟିତ। ବଡ଼ଚଣା ଅଞ୍ଚଳର ଅଗ୍ରଣୀ ସେବା ସଂଘ ସେବା ହିଁ ଧର୍ମର ଆବେଦନ ଓ ଅନୁରୋଧ କ୍ରମେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ବଡଘୁମୁରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଗୁରୁବାର ଦିନ ଉଦ୍ଘାଟିତ ହୋଇଛି। ବଡ଼ଚଣା ବ୍ଲକର ବିଡ଼ିଓ ଶ୍ରୀଯୁକ୍ତ ଅଜିତ ନାରାୟଣ ଗିରି ଏହି କେନ୍ଦ୍ରକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ଉତ୍ସବ ଉପଲକ୍ଷେ ଆୟୋଜିତ ସଭାରେ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ନାୟକ ଅଧ୍ୟକ୍ଷତା କରିଛନ୍ତି। ଏହି ସଭାରେ ସମ୍ମାନିତ ଅତିଥି ଭାବରେ ଜାହ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ଦାସ, ବଡ଼ଘୁମୁରି ଗ୍ରାମ ପଞ୍ଚାୟତର ସରପଞ୍ଚ ଅକ୍ଷୟ କୁମାର ରାଉତରାୟ, ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିପିଏମ୍ ଶ୍ରୀ ବିଶ୍ୱଜିତ ସ୍ୱାଇଁ, ପିଏଚ୍ୟୁ ଶ୍ରୀମତୀ ମନୋରମା ସ୍ୱାଇଁ, ଏଏନ୍ଏମ୍ ଶ୍ରୀମତୀ ସୁମିତ୍ରା ଦାସ, ନାୟବ ସରପଞ୍ଚ ଶ୍ରୀଯୁକ୍ତ ବୃନ୍ଦାବନ ପରିଡ଼ା, ସମିତି ସଭ୍ୟ ଶ୍ରୀଯୁକ୍ତ ନୀଳୁ ମହାରଣା, ଜାହ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ତଥା ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଦୁଶାସନ ସ୍ୱାଇଁ, ବଡ଼ଘୁମୁରି ଅଞ୍ଚଳର ଜଣେ ଆଦର୍ଶ ଶିକ୍ଷକ ଏବଂ ଏକାଧାରରେ ଜଣେ ଯୁବ ସମାଜସେବୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବଳ ମହୋଦୟ, ଅଞ୍ଚଳର ବରିଷ୍ଠ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ପରମାନନ୍ଦ ବେଶ ମହୋଦୟ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ର ରାଉତରାୟ ମହୋଦୟ, ବଡ଼ଘୁମୁରି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ନୂଆ କରି ଦାୟିତ୍ୱ ନେଇଥିବା ସ୍ୱାସ୍ଥ୍ୟକର୍ମୀ ଶୁଭାମୁଦ୍ରା ସାହୁ, ମେଡିକାଲ ସୁପରଭାଇଜର ଶ୍ରୀଯୁକ୍ତ ନାରାୟଣ ବଳ ଏବଂ ପ୍ରମୁଖ ଯୋଗଦେଇ ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ଉପାଦେୟତା ସମ୍ପର୍କରେ ଆଲୋଚନା କରି ଓଡ଼ିଶା ସରକାରଙ୍କୁ ସେବା ହିଁ ଧର୍ମ ସେବା ସଂଘର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ସେବା ହିଁ ଧର୍ମ ସଂଘର ସଭ୍ୟ ସଭ୍ୟାମାନଙ୍କ ସହଯୋଗ ଓ ଶ୍ରମଦାନରେ ଉତ୍ସବଟି ସାଫଲ୍ୟମଣ୍ଡିତ ହୋଇଛି। Bureau report, ଉତ୍କଳ 7 live.